ନେତାଙ୍କ ମୁହଁରେ ଭୋଟରଙ୍କ ଜବାବ। ଭୋଟ ଭିକ୍ଷା ପାଇଁ ଘରକୁ ନ ଆସିବାକୁ ଅନୁରୋଧ। ପୋଷ୍ଟର ମାରି ରାଜନେତାଙ୍କୁ କଡ଼ା ଭାଷାରେ ଚେତାଇଲେ ଭୋଟର। କିଏ କହୁଛି ଆମେ ତୁମ ଗାଁରେ ରାସ୍ତା କରିବୁ, ଆମକୁ ଭୋଟ ଦିଅ, ତ ଆଉ କିଏ କହୁଛି ଆମେ ଜଳ ସମସ୍ୟା ଦୂର କରିବୁ, ଆମକୁ ଭୋଟ ଦିଅ। ସେପଟେ ଆଉ ଏକ ରାଜନୈତିକ ଦଳ କହୁଛି ଆମେ ତୁମର ସବୁ ସମସ୍ୟା ଦୂର କରିବୁ, ଆମକୁ ନିର୍ବାଚନରେ ଜିତାଇ ଦିଅ। ଏଭଳି ନାରା ଦେଇ ପିପିଲି ଉପନିର୍ବାଚନ ପାଇଁ ଗାଁ ଗାଁ ରାଜନେତାମାନେ ବୁଲୁଥିବା ବେଳେ ଏହାରି ଭିତରେ ଆଉ ଏକ ନାରା ସାମ୍ନାକୁ ଆସିଛି। ମୁଁ ଫନି କ୍ଷତିଗ୍ରସ୍ତ, ଫନି ସହାୟତାରୁ ବଞ୍ଚିତ, ମୋ ଦୁଆରକୁ ଭୋଟ ମାଗିବାକୁ ଆସ ନାହିଁ। ଘର ବାହାରେ ପୋଷ୍ଟର ମାରି ରାଜନେତାକୁ ଏମିତି କଡ଼ା ଭାଷାରେ ଚେତାଇଛନ୍ତି ପିପିଲି ନିକଟସ୍ଥ ଡେଲାଙ୍ଗ ବ୍ଲକ ପାଣିଦୋଳ ପଞ୍ଚାୟତ ଷଡ଼ାଗୋଇ ଗାଁ ଲୋକେ।
ଆଜ୍ଞା, ଫନି ହେଲା, ପିଲାଙ୍କୁ ଧରିକି ସ୍କୁଲରେ 2 ମାସ କାଳ ଭୁଆଶୁଣି ଝିଅ ଭେଣ୍ଡା ପୁଅ ଧରିକି ଶୋଇଲି ଦେଢ଼ ମାସ କାଳ। ଇଏ ଗାଁରେ ବାବୁମାନେ କେହି ପଦେ କିଛି କହିଲେନି କି ଖାଇଲେ କ'ଣ, ବଞ୍ଚିଲେ କେମିତି, କିଛି ଶୁଣିଲେନି। ଆଜି ଯାଆନି ବି ଜରି ପକେଇକି ପିଲାଙ୍କୁ ଧରିକି ଘରେ ଅଛି। ମୋର ଫନି ପଇସା ନାହିଁ, 95 ନାହିଁ, ଘର ନାହିଁ, ଇନ୍ଦିରାବାସ ଘର ନାହିଁ, ଆଜି ଯାଆନି କିଛି ନାହିଁ। କେଉଁ କାଳିଆ ଯୋଜନା ନାହିଁ କି ଭୂମିହୀନ ନାହିଁ। କାମ କରିଥିଲୁ ବି ଆଡ଼େ ଜବ୍ କାର୍ଡ଼ରେ 2 ମାସ ପଇସା ମୋର ନାହିଁ, କିଛି ଆଜ୍ଞା ନାହିଁ। ସେଥି ସକାଶୁ ମୁଁ କହିଲି ଯେ ଆମେ କାହାକୁ ଭୋଟ ଦେବୁନୁ। ଆଉ ଆଜ୍ଞା ବାବୁମାନେ ଆମର ତାଙ୍କର ଘର, ତାଙ୍କ ବାପାଙ୍କର ଘର, ତାଙ୍କ ବୋଉଙ୍କର, ତାଙ୍କ ସ୍ତ୍ରୀଙ୍କର। ଆମେ ଆଜ୍ଞା ଗରିବ ଲୋକ ଏମିତି ପଡ଼ିଛୁ ଆମର ଖଣ୍ଡିଆ କୁଡ଼ିଆରେ ସେମିତି ପିଲାଙ୍କୁ ଧରିକି। କାହିଁ ଭୋଟ ଦେବୁ? ଭୋଟ ବେଳେ ଗୁଳା ପିଟି ଯାଉଛି ଘରକୁ, ଅନ୍ୟ ବେଳେ ଆଉ ଗରିବ ଲୋକଙ୍କୁ କେହି ଅନଉନାହାନ୍ତି। ଆଜ୍ଞା, ଆମକୁ ଘର ଦେଲେ, ଇନ୍ଦିରାବାସ ଘର, ଫନି ପଇସା ଆଉ ସବୁ ଆମକୁ ଦେବେ ଯଦି, ତାହେଲେ ଭୋଟ ଦେବୁ ଗାଁରେ ବାବୁମାନଙ୍କୁ। ଆମକୁ ତ କେହି କିଛି ଦେଉନାହାନ୍ତି।
ନାଇଁ ଆଜ୍ଞା, ଇଏ ଆଶାରେ କ'ଣ ଗୋଟେ କଥା ଅଛି କ'ଣ, ଆମେ ଏଇ ଜିନିଷ କିଛି ପାଇନୁ। ଯଦି ନ ପାଇଲୁ, ଯେଉଁ ନେତାମାନେ ଆମର ଯାଇଛନ୍ତି ତାଙ୍କ ପାଖକୁ ଅଭିଯୋଗ କଲେ ତ ଶୁଣୁନାହାନ୍ତି। ଏମିତି ଗୋଟେ କଥା କଲେ ଆମର କିଛି ଦୁଃଖ ଦୁର୍ଦ୍ଦଶା କଟିବ କି? ଲକ୍ଷ୍ୟ ଏଠି। ଦ୍ୱିତୀୟତଃ ଆମେ କ'ଣ ଇଏ ନାଗରିକ, ଆମେ କ'ଣ ଭୋଟ ଦେବୁନୁ? ଦେବୁ। ସମାଜରେ ଆମେ କ'ଣ ଚଳିବୁନୁ? ଚଳିବୁ। କିନ୍ତୁ ଗୋଟେ କଥା, ଆମର ଯେତେଟା ଅଛି ପୂରଣ କରିବା ପାଇଁ ଗୋଟିଏ ଭତ୍ତା ଗୋଟିଏ ପାଇଲୁନୁ। ବୟସ ହେଇଗଲାଣି, ସେ ବୁଢ଼ାକୁ ଦେଖ, ସେ ବୁଢ଼ୀକି ଦେଖ, ମୋତେ ଦେଖ, ଏମିତି ଆମେ ଭତ୍ତା ଗୋଟିଏ ପାଇଲୁନୁ। ଦ୍ୱିତୀୟତଃ ଏନ୍ଆର୍ଜିରେ କାମ କଲୁ ଆମେ 2 ମାସ ପର୍ଯ୍ୟନ୍ତ, ସେ ପଇସା ବି ପାଇଲୁନୁ। କାରଣ ସେ ପଇସା ପାଇଁ ଗଲାବେଳକୁ ମୁଁ ପୂର୍ବରୁ ଟିକେ କହୁଥିଲି, ମୋର ହୋଲ୍ଡର ହେଇଯାଇଛି ଖାତା। ତାପରେ ସେ ହୋଲ୍ଡ ହେଲା ପରେ ମୁଁ ଗଲି ତହସିଲଦାର ପାଖକୁ, ସରପଞ୍ଚ ବାବୁଙ୍କୁ ନେଇକରି ତହସିଲଦାର ପାଖକୁ ଗଲି। କିନ୍ତୁ ସେ କହିଲେ ହଁ ଆଜି କରିଦେବୁ, କାଲି ତ କରିଦେବୁ, ଇଏ କଲୁ ଯେ। କିନ୍ତୁ ଯେଉଁ ପଇସା ଆମେ ରଖିଥିଲୁ ସିଏ ତ ହୋଲ୍ଡ ହେଇଯା ଗଲା, ସିଏ 10,000 ଟଙ୍କା ଯେଉଁ ଦେଇଥିଲେ ସେ ବାବଦରେ ରହିଲା। ଆମେ ଯେଉଁ ମଜୁରୀ ଲାଗି ମୂଲ ଲାଗି ଯେଉଁ ପଇସା ଦେଇଥିଲୁ, ଆଣିଲେ ଚଳିବୁ କି ବଞ୍ଚିବୁ, ଖାଇବୁ, କ'ଣ କରିବୁ ଆଜ୍ଞା? ସିଏ ଆଉ ସିଏ ବି ଉଠେଇ ପାରୁନି। ହଁ, ଯଦି ଆସନ୍ତି ସେ ତାଙ୍କରି ବାଟରେ ଦେଇକି ସେ ଯିବେ। ଗାଁ ବ୍ୟତୀତ ଇଆଡ଼ିକି ମୋଟେ ଗଡ଼ି ନାହାନ୍ତି। ଆଉ ଗୋଟେ କଥା, ପ୍ରଦ୍ୟୁମ୍ନ ମହାରଥୀ ଥରେ କହୁଥିଲେ ଏଠି ମାଇନସ୍ ସ୍କୁଲରେ ଭାଷଣ ଦେଉଥିଲେ, ସିଏ କୁଆଡ଼େ ସ୍ୱର୍ଗପୁର ଗଲେଣି। ମୁଁ ପ୍ରଦ୍ୟୁମ୍ନ ମହାରଥୀଙ୍କ ମୁଖ୍ୟ ଲୋକ ହେଉଛି, ମୁଁ ମାନେ ଫାଷ୍ଟ ନିର୍ବାଚନରେ ମୁଁ ତାଙ୍କୁ ଡକିଥିଲି ଏଠିକି। ସେ କହିଲେ ଏଠି କେତେଟା ବାଉରି ଅଛନ୍ତି ମାଇନସ୍ ସ୍କୁଲ ପଟେ, କେତେ ବାଉରି ଗୋଖା ସେ କେତେଟା ଅଛନ୍ତି ବାଉରି ଗୋଖା, ସିଏ କି କାମକୁ ଲେଖା ଇଏ। ସିଏ ଆସିକି ବୁଲିଗଲେ, ସିଏ ବି ଏ ବାବଦରେ କିଛି ଆମ ପାଇଁ କ'ଣ କରୁଛ, କେମିତି ଅଛ, ସିଏ ଏ ବାବଦରେ ଆମର ଦୁଃଖ ସୁଖ କିଛି କହିଲେନି। ଏବେ ଆମେ କାହିଁ କାହା ବିରୋଧରେ ବାବୁ କିଛି କହୁନୁ, ଆମେ ଏତିକି ଆପତ୍ତି କରୁଛୁ, କିନ୍ତୁ ଆମର ଏତକ ପୂରଣ ହେଲା ଆମେ ନିଶ୍ଚୟ ଭୋଟ ଦେବୁ। ଆମେ କ'ଣ।
ପିପିଲି ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ୁଥିବା ବେଳେ ପ୍ରଶାସନିକ ବିଫଳତାକୁ ସାମ୍ନାକୁ ଆଣିଛନ୍ତି ସଚେତନ ନାଗରିକ। ଫନିରେ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବାରୁ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଏହି ଗାଁର ଭୋଟରମାନେ।
କିଛି ଘର ଆମକୁ ମିଳିଲାନି। ଏମିତି ଆମେ ସବୁବେଳେ ଏ ଫନି ବାତ୍ୟାଠୁ ଆମେ ଏମିତି ହଇରାଣ ହେଉଛୁ, ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ, କିଛି ଆପଣ ଦେଉନାହାନ୍ତି। ଏମିତି ହେଲା କ'ଣ ଆସୁଛନ୍ତି ଭୋଟ ନେବାକୁ। ଆମେ କାହିଁ ଆପଣଙ୍କୁ ଭୋଟ ଦେବୁ? ଆମେ ଦେବୁନୁ। ଆମେ ସେଇ ସକାଶେ ଇଏ ପୋଷ୍ଟର ମାରିକି ରଖିଛୁ।
ଆଉଛି କାହିଁ କେହି ଆସୁନାହାନ୍ତି, କି ଜାଣି ସେ ଭୟରେ ଆସୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସେ ଆମର ପଇସା ଦରକାର, ଘର କରିବୁ। କେହି ତ ଆସୁନାହାନ୍ତି ନେତା, ଆଉ କିଛି ନାହିଁ।
ଇନ୍ଦିରା ଆବାସ ବି ଆପଣଙ୍କୁ ମିଳିନି?
କିଛି ନାହିଁ। ଏଠି ତ ମେଲା ଘର ପଡ଼ିଛି, ଘର ପାଖରେ ଦଳ ଗାଡ଼ିଆ, ସାପ ରାତିରେ ପଶି ଯାଉଛନ୍ତି। ଆଉ ପିଲା ଛୁଆଙ୍କୁ ଧରିକି ଏଇ ଘରେ ରହୁଛୁ। ଆଉ ପ୍ରଶାସନକୁ 5 ଥର 10 ଥର ଗଲୁଣୁ, କେଉଁ ପ୍ରଶାସନ ଆସିବାର ନାହିଁ। ଆଉ କାହାକୁ ଆଉ କରିବୁ ଆମେ? କାହିଁ ଆଉ କାହାକୁ ଭୋଟ ଦେବୁ? ତେଣୁ ସେଇ ସକାଶରୁ ଏ ପୋଷ୍ଟର ମାରିକି।
ପୂର୍ବରୁ କେହି ଭୋଟ ମାଗିବାକୁ ମଧ୍ୟ ଆସିନାହାନ୍ତି ଏହା ପୂର୍ବରୁ, ଏ ପୂର୍ବ ନିର୍ବାଚନରେ?
ଆସିଥିଲେ, ଆମେ କହିଲୁ, କହିଲେ ହଁ କରିଦେବୁ କରିଦେବୁ ବୋଲି 2 ବର୍ଷ ହେଇଗଲି, ଆଉ କେହି ଶୁଣିବାର ନାହିଁ।
ଗାଁ ଲୋକଙ୍କର ଏହି ସମସ୍ୟା ଦୂର ନ ହେବା ଯାଏଁ ଭୋଟ ଦେବେନି ବୋଲି ଅଡ଼ି ବସିଛନ୍ତି ଏଠାକାର ଗାଁ ଲୋକେ। ପିପିଲି ଷଡ଼ାଗୋଇ ଗାଁରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।